Guys, welcome to Priyanka Kitchen. ଆଜି ମୁଁ ବନେଇବାକୁ ଯାଉଛି ଭର୍ଜିନ୍ ମୋଜିଟୋ ସ୍ୱିଟ୍ ବାଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଭର୍ଜିନ୍ ମୋଜିଟୋ ରେସିପି। ଭର୍ଜିନ୍ ମୋଜିଟୋ ବନେଇବା ପାଇଁ ମୁଁ ଏଠି ଆମର ଲେମ୍ବୁକୁ ଛୋଟ ଛୋଟ କରି କାଟି ନେଇଛି। ତ ଏଥିରେ ମୁଁ 4 ପିସ୍ ପକାଇଦେବି। Hello guys, welcome to Priyanka Kitchen. ଆଜି ମୁଁ ଭର୍ଜିନ୍ ମୋଜିଟୋ ବନେଇବାକୁ ଯାଉଛି। ସେଥିପାଇଁ ମୁଁ ପୋଦିନା ଆଉ ଲେମ୍ବୁକୁ ଭଲସେ କ୍ରଶ୍ କରିଦେଉଛି। ଦେଖନ୍ତୁ, ପୋଦିନା ଲେମ୍ବୁ କ୍ରଶ୍ ହେଇଗଲା ପରେ ଆମେ ସେଥିରେ ପାଉଡ଼ର ସୁଗାର ଦେଇଦେବା। ବରଫ ପିସେସ୍, ଏବେ ହେବ ବ୍ଲାକ୍ ସଲ୍ଟ, ତାପରେ ଆମେ ସେଥିରେ ସୋଡ଼ା ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଖରାଦିନେ ଯଦି ଆପଣଙ୍କ ଫ୍ରେଣ୍ଡ ମାନେ ଯିଏ ବି ଘରକୁ ଆସୁଛନ୍ତି, ଆପଣ ତାଙ୍କୁ ଲେମ୍ବୁ ପାଣି ବଦଳରେ ମୋଜିଟୋ ସର୍ଭ କରିପାରିବେ। ଏ ପିଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ରିଫ୍ରେସିଂ ବି। ତ ବନେଇକି ଆପଣ ଘରେ ପିଅନ୍ତୁ ଆଉ ମୋ ସାଙ୍ଗରେ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ବହୁତ ଟେଷ୍ଟି ଲାଗିବ। Thank you. Mojito ବନେଇବା ବହୁତ ଇଜି, ମାତ୍ର 2 ମିନିଟ୍ସରେ ଫଟାଫଟ ବନିଯିବ। ତ ଆପଣ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ଖରାଦିନେ ବହୁତ ରିଫ୍ରେସିଂ ବି ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.